ସ୍ୱାଗତ କରୁଛି ମୁଁ ବନ୍ଦିତା। ଖୁବ୍ ଶୀଘ୍ର ରୁଷିଆ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ୟୁକ୍ରେନ୍। ଏମିତି ଆକ୍ରମଣ ଯାହାକୁ ନେଇ କେହି କଳ୍ପନା କରିନଥିବେ। ଏପରିକି ଏହା ଯୁଦ୍ଧର ମୋଡ଼ ମଧ୍ୟ ବଦଳାଇ ଦେଇପାରେ। ମିଳିଥିବା ସୂଚନା ଅନୁସାରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେବ ୟୁକ୍ରେନ୍ର ସବୁଠାରୁ ସାଂଘାତିକ ଆକ୍ରମଣ। ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବା ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। 15 ମାସରୁ ଅଧିକ ସମୟ ଧରି ଯୁଦ୍ଧ ହେଉଥିଲେ ବି କିଏ କାହା ଉପରେ ଭାରି ପଡୁଛି କହିବା ମୁସ୍କିଲ। ଅବଶ୍ୟ ବର୍ତ୍ତମାନର ସ୍ଥିତି ଦେଖିଲେ ରୁଷିଆର ପଲ୍ଲା ଭାରି ରହିଛି। ତେବେ ବିଭିନ୍ନ ସମୟରେ ରୁଷିଆକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍। ହେଲେ ଆଗକୁ ଯେଉଁଭଳି କାଉଣ୍ଟର ଆଟାକ୍ କରିବାକୁ ପ୍ରସ୍ତୁତି କରିଛି ୟୁକ୍ରେନ୍, ତାହା ସବୁଠାରୁ ହେବ ଡେଡଲି। ବିଶେଷଜ୍ଞଙ୍କ ମତରେ ଏହା ୟୁକ୍ରେନ୍ର ଶେଷ ବ୍ରହ୍ମାସ୍ତ୍ର କହିଲେ ଭୁଲ ହେବନି। ଆସନ୍ତା କିଛି ସପ୍ତାହ ମଧ୍ୟରେ ହୋଇପାରେ ଏହା ଡେଡଲି କାଉଣ୍ଟର ଆଟାକ୍। ଅନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ ଦ୍ୱାରା ହସ୍ତଗତ କିଛି ସାଟେଲାଇଟ୍ ଇମେଜରୁ ଯାହା ଜଣାପଡୁଛି, ବାସିଲିଭକାର ପୂର୍ବାଞ୍ଚଳରେ ହୋଇଛି ଆକ୍ରମଣ ପ୍ରସ୍ତୁତି। ଏପରିକି ଯାହା ନିକଟ 6 ମାସ ମଧ୍ୟରେ ରୁଷିଆ ନିଜ ପ୍ରତିରକ୍ଷା ପାଇଁ ତିଆରି କରିଛି, ୟୁକ୍ରେନ୍ର ଆକ୍ରମଣ ଯୋଜନା ଆଗରେ ତାହା କିଛି ବି ନୁହେଁ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜାପୋରିଜିଆର ଯେଉଁ ଅଞ୍ଚଳରେ ରୁଷିଆ ନିଜ ଅକ୍ତିଆରରେ ରଖିଛି, ସେହି ଅଞ୍ଚଳରେ ହୋଇପାରେ ଡେଡଲି ଆଟାକ୍। ଏପରିକି ଆକ୍ରମଣ ପରେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ। ରୁଷିଆର ତୈଳ ଭଣ୍ଡାର ଉପରେ ୟୁକ୍ରେନ୍ ଆକ୍ରମଣ। ହୁତୁ ହୁତୁ ହୋଇ ଜଳୁଛି କ୍ରିମିଆର ସେବାସ୍ତୋପୋଲ ବନ୍ଦରରେ ଥିବା ତୈଳ ଡିପୋ। ୟୁକ୍ରେନ୍ ସେନାର ଡ୍ରୋନ୍ ଆକ୍ରମଣରେ ଏଥିରେ ନିଆଁ ଲାଗିଥିବା କ୍ରିମିଆରେ ମସ୍କୋ ଦ୍ୱାରା ନିଯୁକ୍ତ ଗଭର୍ଣ୍ଣର କହିଛନ୍ତି। ଟେଲିଗ୍ରାମ ମେସେଜିଂ ଆପ୍ରେ ଗଭର୍ଣ୍ଣର କହିଛନ୍ତି, ଦୁଇଟି ଡ୍ରୋନ୍ରୁ ଆକ୍ରମଣ ହୋଇଥିଲା। ତେବେ ତୈଳ ଭଣ୍ଡାର ନିକଟରେ ଗୋଟିଏ ମାତ୍ର ଡ୍ରୋନ୍ ପହଞ୍ଚିବାରେ ସକ୍ଷମ ହୋଇଥିଲା। ଅନ୍ୟ ଗୋଟିଏ ଡ୍ରୋନ୍କୁ ରୁଷିଆ ସେନା ଗୁଳି କରି ଖସାଇ ଦେଇଛି। ଏହି ଡ୍ରୋନ୍ ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି। କୃଷ୍ଣସାଗରରେ ଥିବା ଯୁଦ୍ଧପୋତଗୁଡ଼ିକରେ ବ୍ୟବହାର ପାଇଁ ଏଠାରେ ତୈଳ ଗଚ୍ଛିତ ରଖିଥିଲା ରୁଷିଆ। 10ରୁ ଅଧିକ ଟ୍ୟାଙ୍କ ତେଲ ଗଚ୍ଛିତ ରଖିଥିଲା। ପ୍ରତି ଟ୍ୟାଙ୍କର ତେଲ ଧାରଣ କ୍ଷମତା 40,000 ଟନ୍। ତୈଳ ଭଣ୍ଡାରରେ ଲାଗିଥିବା ନିଆଁ ବହୁ ଦୂର ପର୍ଯ୍ୟନ୍ତ ଆକାଶକୁ ଦେଖାଯାଉଛି। ପ୍ରକାଣ୍ଡ ଧୂଆଁ କୁଣ୍ଡଳୀ ଆକାରରେ ଦେଖିବାକୁ ମିଳିଥିଲା। ପରେ ନିଆଁକୁ ଆୟତ୍ତ କରାଯାଇଛି। କ୍ରିମିଆ ଉପରେ ଆକ୍ରମଣ ପାଇଁ ୟୁକ୍ରେନ୍ ଡ୍ରୋନ୍ ପଠାଇଥିବା ଅଭିଯୋଗ କରିଛି ମସ୍କୋ, ଯାହାକୁ ଖଣ୍ଡନ କରିଛି କିଭ୍। ଶୁକ୍ରବାର ଦିନ ୟୁକ୍ରେନୀୟ ନଗରୀ ଉମାନ ଉପରେ ଆକ୍ରମଣ କରି 23 ଜଣ ଲୋକଙ୍କ ଜୀବନ ନେଇଥିବା ରୁଷ ପ୍ରତି ଦୈବଦଣ୍ଡ ବୋଲି କହିଛି କିଭ୍। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି ପ୍ରାର୍ଥୀ। ଗ୍ରାଉଣ୍ଡରେ ନିଜ ଷ୍ଟ୍ରାଟେଜି ଦେଖାଉଛନ୍ତି ହେଭିୱେଟ୍। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଘର ଘର ଯାଇ ପ୍ରଚାର କରିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳର 17 ନମ୍ବର ୱାର୍ଡରେ ନିଜ ଦଳୀୟ କର୍ମୀଙ୍କ ଗହଣରେ ପ୍ରଚାରକୁ ଜୋରଦାର କରିଛନ୍ତି ଟଙ୍କଧର। ଲଇକେରା ବ୍ଲକର ତେଇମାଲ, ଜାମମାଲ, ବାବୁଚିପିଡିହି, ସାହସପୁର, ଭାତଲଡାଇ ଏବଂ ଲଇକେରା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତାଙ୍କ ସହିତ ଥିଲେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବର୍ଷାରାଣୀ ସିଂ ବରିହା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ଲଇକେରା ବ୍ଲକରେ ପ୍ରଚାର କରିଥିଲେ। ରେଙ୍ଗାଲବେଡ଼ା, କୁଅଁରମାଲ, ଗୌରୀ ବୋର୍ଡ, ଜାମମାଲ, ତିଲେଇମାଲ, ଝରିଆବାହାଲ ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ। ସ୍ଥାନୀୟ ନିଯୁକ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରଦୂଷଣ, ପାନୀୟ ଜଳ ସମସ୍ୟାକୁ ପ୍ରସଙ୍ଗ କରିଛି ଦଳ। ଲୋକେ କଂଗ୍ରେସକୁ ଭୋଟ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ହେଭିୱେଟ୍। ଚତୁର୍ଥ ଦିନରେ ପହଞ୍ଚିଲା ଆସାମ ରାଜ୍ୟର ବୋହୂର ଧାରଣା। ଗତକାଲି ତୃତୀୟ ଦିନରେ ଧାରଣାରତ ବୋହୂ ଇଗ୍ନେସ୍ ବଗୱାର ସ୍ୱାମୀ ସଦାନନ୍ଦଙ୍କ ବାରଣ୍ଡାରେ ରୋଷେଇ କରିଛନ୍ତି। ଗତ ଶୁକ୍ରବାରଠାରୁ ଆସାମ ରାଜ୍ୟର ଇଗ୍ନେସ୍ ବଗୱାର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଘୋଡ଼ାପଲାଣ ଗାଁରେ ଥିବା ସ୍ୱାମୀ ସଦାନନ୍ଦଙ୍କ ଘର ବାରଣ୍ଡାରେ ଧାରଣାରେ ବସିବା ଆରମ୍ଭ କରିଥିଲେ। ସଦାନନ୍ଦ ଗୌଡ଼ ମୁମ୍ବାଇରେ ରହୁଥିବା ବେଳେ 2014 ମସିହାରୁ ଆସାମର ଇଗ୍ନେସ୍ ବଘୱାରକୁ ଭଲ ପାଉଥିଲେ। 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ଉଭୟ ବାନ୍ଧି ହୋଇଥିଲେ। ଗତ 2ରୁ 3 ମାସ ହେବ ସଦାନନ୍ଦ ନିଜ ପତ୍ନୀ ଇଗ୍ନେସ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ଆସାମରୁ ଆସି ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଇଗ୍ନେସ୍। ନ୍ୟାୟ ପାଇବା ପାଇଁ ଶାଶୁଘରକୁ ଆସିବା ପରେ ଶାଶୁଘର ଲୋକେ ବି ଘରେ ତାଲା ପକାଇ କେଉଁଆଡ଼େ ପଳାଇ ଯାଇଛନ୍ତି। ଏହାପରେ ବି ନ୍ୟାୟ ପାଇବା ଆଶାରେ ଇଗ୍ନେସ୍ ବଘୱାର ନିଜ ଶାଶୁଘର ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି। ଆଉ ଇଗ୍ନେସ୍କୁ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କ ସହିତ ଧାରଣାରେ ମଧ୍ୟ ବସିଛନ୍ତି ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂଗଠନର ମହିଳା ସଦସ୍ୟମାନେ। ରାଜଧାନୀରେ କୁକୁର ରଖିଥିଲେ ସାବଧାନ, କାରଣ ବିଏମ୍ସି ଆଣିଲା କୁକୁର ପଞ୍ଜୀକରଣ ଏବଂ ନିୟନ୍ତ୍ରଣ ବାଇଲ, ଯେଉଁଥିରେ 4 ମାସରୁ ଅଧିକ ବୟସର କୁକୁର ରଖିବା ପାଇଁ ପଞ୍ଜୀକରଣ ଜରୁରୀ କରାଯାଇଛି। ଏଥିସହ କୁକୁରଙ୍କ ଜଳାନ୍ତକ ଟୀକା ଏବଂ ବନ୍ଧ୍ୟାକରଣ ପ୍ରମାଣପତ୍ର ନଥିଲେ ପଞ୍ଜୀକରଣ କରିବା ଉପରେ ରୋକ ଲଗାଯାଇଛି। ପଞ୍ଜୀକରଣ ଦେୟ 500 ଟଙ୍କା ଏବଂ ନବୀକରଣ ଦେୟ 250 ଟଙ୍କା ରଖାଯାଇଛି। କୁକୁର କାହାକୁ କାମୁଡ଼ିଲେ ମାଲିକ ତଣ୍ଡ ଗଣିବେ। ବିଏମ୍ସିର ବିନା ଅନୁମତିରେ ଭୁବନେଶ୍ୱରରେ କୁକୁର ଛୁଆ ବ୍ୟବସାୟ କରିପାରିବେନି। ସାଧାରଣ ସ୍ଥାନ ଏବଂ ଜନବସତି ଅଞ୍ଚଳରେ କୁକୁର ମଳତ୍ୟାଗ ଉପରେ ନିଷେଧ କରାଯାଇଛି।
ରାସ୍ତାରେ କୁକୁର ମଳତ୍ୟାଗ କଲେ ସଫା କରିବା ଦାୟିତ୍ୱ ମାଲିକଙ୍କର। କୁକୁରର ମୃତ୍ୟୁ ହେଲେ ବିଏମ୍ସିକୁ ଖବର ଦେବାକୁ ହେବ। ଜୀବ ପ୍ରତି ନିଷ୍ଠୁରତା ଅଭିଯୋଗ ପ୍ରମାଣିତ ହୋଇଥିଲେ କଟକଣା। କୁକୁର ପାଳିବାକୁ ଅଯୋଗ୍ୟ ଘୋଷିତ ହୋଇପାରନ୍ତି ମାଲିକ। ବାଇଲ ଉଲ୍ଲଂଘନ କଲେ ମାଲିକଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଜିଠୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏଠାରେ ବସବାସ କରୁଥିବା ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହେଉଥିବାରୁ ଏହାକୁ ଆଖି ଆଗରେ ରଖି ରାଜନଗର ବନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଜିଠୁ ଜୁଲାଇ 31 ଦୀର୍ଘ 3 ମାସ ଧରି ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ଏହି ସମୟ ମଧ୍ୟରେ ପର୍ଯ୍ୟଟକମାନଙ୍କୁ ଭିତରକନିକା ପ୍ରବେଶ ଉପରେ ବାରଣ କରାଯାଇଛି। ନଦୀକୂଳଠାରୁ ଜୁଆର ଛୁଇଁ ପାରୁନଥିବା ନିରାପଦ ସ୍ଥାନରେ ଏହି ସମୟରେ କୁମ୍ଭୀରମାନେ ବସା ବାନ୍ଧିବା ସହ ଅଣ୍ଡାଦାନ କରିଥାନ୍ତି। ସେମାନଙ୍କର ପ୍ରଜନନ ପ୍ରକ୍ରିୟାଠୁ ଅଣ୍ଡାଦାନ ପର୍ଯ୍ୟନ୍ତ କୁମ୍ଭୀର ହିଂସ୍ର ହୋଇଥାନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ ରଖାଯାଇଛି। କଟକରେ ଗୁଣିଗାରେଡ଼ି ଆଳରେ ଠକେଇ ଘଟଣାରେ ତାନ୍ତ୍ରିକ କୈଫି ଖାନ ନାଁରେ ରୁଜୁ ହେଲା ଆଉ ଏକ ମାମଲା। କଟକ ସଦର ଥାନାରେ ମାମଲା ରୁଜୁ ହୋଇଛି। ଭାଣପୁରର ଜଣେ ମହିଳାଙ୍କଠାରୁ 10 ଲକ୍ଷ ଟଙ୍କା ଠକି ନେଇଥିବା ମହିଳା ଅଭିଯୋଗ କରିଛନ୍ତି। ମାଟି ତଳେ ଗୁପ୍ତଧନ ଥିବା କହି କାଚକୁ ହୀରା ଦର୍ଶାଇ ତାନ୍ତ୍ରିକ କୈଫିକ ଠକି ନେଇଥିବା ସେ ଏତଲାରେ ଦର୍ଶାଇଛନ୍ତି। ଏହା ପୂର୍ବରୁ ପ୍ରେତ ଭଗାଇବା ଆଳରେ କୈଫି ନାଁରେ 3ଟି ମାମଲା ରୁଜୁ ହୋଇଛି। କୈଫିକ ବର୍ତ୍ତମାନ ସୁଦ୍ଧା ମୋଟ 92 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଜଣେ ମହିଳାଙ୍କୁ 62 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ ଅନ୍ୟ 3 ଜଣଙ୍କଠାରୁ 15, 10 ଏବଂ 4 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କାଳବୈଶାଖୀ ବର୍ଷାରେ ଭିଜିଯାଇଛି ଅଧା ଓଡ଼ିଶା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା ସାଙ୍ଗକୁ କୁଆପଥର ବର୍ଷା ଦେଇଛି ଆଶ୍ୱସ୍ତି। ଆହୁରି 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷା ହେବ। ତା ସହିତ ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି। ଏଠାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁରରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳରେ ସମୟ ସମୟ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ଦେଖିବାକୁ ମିଳିବ, କିନ୍ତୁ ତାପମାତ୍ରା 36ରୁ 38 ଡିଗ୍ରୀ ମଧ୍ୟରେ ରହିବ। ତାପମାତ୍ରାରେ ବିଶେଷ ବୃଦ୍ଧି ହେବ ନାହିଁ। ବଦଳିଛି ପାଣିପାଗ। ବରଗଡ଼ ଜିଲ୍ଲାରେ ଗତକାଲି ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି। ଆଗକୁ ଏଭଳି ବର୍ଷା ଜାରି ରହିଲେ ରବି ଋତୁରେ ହୋଇଥିବା ଧାନ ଫସଲ ଏବଂ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା ଅଛି। ଗତ ଏକ ସପ୍ତାହ ଧରି ବରଗଡ଼ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ଚାଲିଥିବା ବେଳେ ଏବେ ଅଦିନିଆ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଗୁଜରାଟ ରାଜୁଲା ଅଞ୍ଚଳରେ ପ୍ରବଳ ବର୍ଷା ପ୍ରଭାବରେ ବାବରିଧର ଏବଂ ବାବଟାନା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ବାବରିଆଧର ଘିଆଲ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଯାଉଛି। ପ୍ରବଳ ଜଳପ୍ରବାହ ଯୋଗୁଁ ଗୋଟେ ଟ୍ରକ୍ ଭାସିଯାଇଛି। ଜିଆରଡି ଯବାନ 5 ଜଣଙ୍କୁ ଉଦ୍ଧାର କରିଛନ୍ତି। ରାତିରେ କୂଅରେ ପଡ଼ିଥିଲା ଛୁଆ ହାତୀ, ସକାଳେ ବନ ବିଭାଗ ଉଦ୍ଧାର କଲା। ସମ୍ବଲପୁର ଜୁଜୁମରା ବ୍ଲକ ବସିଆପଡ଼ା ଜଙ୍ଗଲରେ ଘଟିଛି ଏପରି ଘଟଣା। ସୂଚନା ଅନୁସାରେ ରାତିରେ ଛୁଆ ହାତୀଟି ବୁଲୁଥିବା ସମୟରେ ହଠାତ୍ କୂଅରେ ପଡ଼ିଯାଇଥିଲା। ଏନେଇ ବନ ବିଭାଗ ଜାଣିବା ପରେ ସଙ୍ଗେ ସଙ୍ଗେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ଛୁଆ ହାତୀକୁ କୂଅରୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଏକ ଜେସିବି ସାହାଯ୍ୟରେ କୂଅକୁ ଖୋଳାଯାଇଥିଲା। ଏହାପରେ ହାତୀଟି ଉପରକୁ ଉଠି ଆସିଥିଲା। ଛୁଆ ହାତୀଟି କୂଅରୁ ଉଦ୍ଧାର ହେବା ପରେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଗୋଡ଼ାଇଥିଲା। ଭୟରେ ଯିଏ ଯୁଆଡ଼େ ଦୌଡ଼ିଥିଲେ। ଜଣେ ବ୍ୟକ୍ତିଙ୍କୁ ଛୁଆ ହାତୀଟି ଆକ୍ରମଣ କରିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ରାଜଧାନୀର ଏକ ବଡ଼ ଧରଣର ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଗିରଫ ମଧ୍ୟରେ ଅଛନ୍ତି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସହ 4 ଜଣ। ଦୀର୍ଘ ଦେଢ଼ ବର୍ଷ ହେବ ଗ୍ୟାଙ୍ଗ ପୋଲିସର ନିଦ ହଜାଇ ଦେଇଥିଲା। ଏମାନଙ୍କଠାରୁ ଜବତ ହୋଇଛି 16 ବାଇକ୍ ଏବଂ 40ରୁ ଅଧିକ ବାଇକ୍ର କଟାଯାଇଥିବା ପାର୍ଟ। ଏପରି ଏକ ହାଇ ପ୍ରୋଫାଇଲ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। ସେମାନେ ଗୋଟିଏ ଗ୍ୟାଙ୍ଗରେ କାମ କରନ୍ତି। ଏ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛନ୍ତି ଗଞ୍ଜାମର ସୁକାନ୍ତ ରେଡ୍ଡି। ସୁକାନ୍ତ ବାଇକ୍ଗୁଡ଼ିକୁ ଲୁଟ୍ କରୁଥିବା ବେଳେ 3 ସହଯୋଗୀ ତାକୁ ବିକ୍ରି କରୁଥିଲେ। ଭୁବନେଶ୍ୱର ଡିସିପି କହିଛନ୍ତି, ଦେଢ଼ ବର୍ଷ ଧରି ସେହି ଗ୍ୟାଙ୍ଗ କାମ କରୁଥିଲା।
ଗ୍ୟାଙ୍ଗର ଲୁଟ୍ ତରିକା ଥିଲା ଭିନ୍ନ। ସକାଳୁ ସକାଳୁ ପାର୍କ ଷ୍ଟେସନରେ ଏମାନେ ଜଗି ବସୁଥିଲେ। ଟିକେ ଫାଙ୍କା ଦେଖି ବାଇକ୍ ଗୁଡ଼ିକୁ ନେଇଯାଉଥିଲେ। ଗିରଫ ପରେ 16ଟି ବାଇକ୍, 40ରୁ ଅଧିକ କଟାଯାଇଥିବା ବାଇକ୍, କଟର ମେସିନ୍ ଜବତ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଛି ଏମାନେ ସମସ୍ତେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର କାରନାମା ଦେଖି ଡବଲ ଲକ୍ କିମ୍ବା ଚେନ୍ ଲକ୍ ବ୍ୟବହାର କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ଡିସିପି। ଏଥିସହ ପୁରା ଘଟଣାରେ କବାଡ଼ିଆଙ୍କ ଭୂମିକା ରହୁଥିବାରୁ ସେମାନଙ୍କ ଉପରେ ନଜର ରଖିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଅଛି ପ୍ରାୟୋଜକ
Bharat Masala, the taste of New India.
Mayurbhanj Keshipur railway ଫାଟକ ନିକଟରେ ଅଘଟଣ। ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Mayurbhanj Keshipur railway ଫାଟକ ନିକଟରେ ଅଘଟଣ। ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। କାନରେ ହେଡଫୋନ୍ ଲଗାଇ ରେଲୱେ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଲା ଟ୍ରେନ୍, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରେଳ ରୋକ କରିଛନ୍ତି। ମୟୂରଭଞ୍ଜ କେଶୀପୁର ରେଲୱେ ଫାଟକ ନିକଟରେ ଅଘଟଣର ଖବର ସାମ୍ନାକୁ ଆସିଛି। ବାରିପଦା ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। କାନରେ ହେଡଫୋନ୍ ଲଗାଇ ରେଲୱେ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଇଛି ଟ୍ରେନ୍, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରେଳ ରୋକ କରିଛନ୍ତି। ହେଡଫୋନ୍ ଦେଇ ଯାଉଥିବା ବେଳେ ଟ୍ରେନ୍ ମାଡ଼ି ଯାଇଛି। ମୟୂରଭଞ୍ଜ କେଶୀପୁର ରେଲୱେ ଫାଟକ ନିକଟରେ ଅଘଟଣ ଘଟିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି ପ୍ରିୟବ୍ରତ ମିଶ୍ର। ପ୍ରିୟବ୍ରତ, ପୁରା ଘଟଣା କ'ଣ ଅଛି କହିଲେ? ଆସିବା ଖବର ଫଟାଫଟକୁ। କ୍ୟାମ୍ପେନିଂରେ କମ୍ପୁଛି କର୍ଣ୍ଣାଟକ। ଯେତିକି ପାଖ ହେଉଛି ନିର୍ବାଚନ ତାରିଖ, ସେତିକି ସରଗରମ ହେଉଛି ପ୍ରଚାର। କେଉଁଠି ରୋଡ୍ ଶୋ, ପୁଣି କେଉଁଠି ଦେଖିବାକୁ ମିଳୁଛି ଜନସଭା। ଚାଲିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଗତ କିଛି ଦିନ ହେବ କର୍ଣ୍ଣାଟକ ବିଜୟ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲାର, ଚନ୍ନାପଟନା ଏବଂ ବେଲୁରରେ ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧିତ କରିଛନ୍ତି ପିଏମ୍ ମୋଦି। ଏଥିସହ ବିରୋଧୀ କଂଗ୍ରେସ ଏବଂ ଜେଡିଏସ୍ ଉପରେ ପ୍ରବଳ ବର୍ଷିଛନ୍ତି। କଂଗ୍ରେସ ପକ୍ଷରୁ ଗତକାଲି ରୋଡ୍ ଶୋ ସହ ଜନସଭା କରି ଜୋରଦାର ପ୍ରଚାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କୁଡାଚିରେ ରୋଡ୍ ଶୋ କରିବା ସହ ବିଜେପିକୁ ଆଟାକ୍ କରିଛନ୍ତି ପ୍ରିୟଙ୍କା। ବିଜେପି ଯାହା ବି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥାଏ, ତାକୁ ପରେ ପୂରଣ କରିନଥାଏ। ପ୍ରଦେଶରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନଥିବା ପ୍ରିୟଙ୍କା କହିଛନ୍ତି। କଂଗ୍ରେସ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ତାହା ପୂରଣ କରିବ ବୋଲି ଦାବି କରିଛନ୍ତି ପ୍ରିୟଙ୍କା।
ଗତଥର ଅନ୍ୟମାନଙ୍କୁ ଚକମା ଦେଇ କଂଗ୍ରେସ ସହଯୋଗରେ ସରକାର ଗଠନ କରିଥିବା ଜେଡିଏସ୍ ଏଥର ମଧ୍ୟ କମାଲ କରିବା ଲକ୍ଷ୍ୟରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ା ହୁଅନ୍ତୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ, ଦଳ ପାଇଁ ଜାରି ରଖିଛନ୍ତି ହାଇଭୋଲ୍ଟେଜ୍ ପ୍ରଚାର। କର୍ଣ୍ଣାଟକ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜମୁଛି ପ୍ରଚାର। 10 ତାରିଖ ପୂର୍ବରୁ ରାଜ୍ୟରେ ମାରାଥନ ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କଂଗ୍ରେସ ମଧ୍ୟ ଜାରି ରଖିଛି ହାଇ ଡେସିବଲ ପ୍ରଚାର। ପଞ୍ଜାବରେ ଗ୍ୟାସ୍ ଟ୍ରାଜେଡି। ଲୁଧିଆନା ଗ୍ୟାସପୁରାରେ ଗ୍ୟାସ୍ ଲିକ୍। ବିଷାକ୍ତ ଗ୍ୟାସ୍ ଲିକ୍ରୁ 11 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 5 ଜଣ ଲୋକ ଥିବା ଜଣାପଡ଼ିଛି। ସେହିପରି ଚେତାଶୂନ୍ୟ ହୋଇଥିବା ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଘଟଣା ପରେ ପରେ ତୁରନ୍ତ ଡାକ୍ତର, ଆମ୍ବୁଲାନ୍ସ ଏବଂ ଦମକଳ ସେଠାରେ ପହଞ୍ଚିଥିଲେ। ଏହାପରେ ପ୍ରଭାବିତ ଅଞ୍ଚଳକୁ କର୍ଡନ କରାଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଲୁଧିଆନାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଅନୁସାରେ ଗ୍ୟାସ୍ ଲିକ୍ ପରେ ଏପରି ଦୁର୍ଘଟଣା ଘଟିଛି। ତେବେ ଏହା କି ପ୍ରକାର ଗ୍ୟାସ୍ ଏବଂ ତାହା କେଉଁଠୁ ଲିକ୍ ହୋଇଛି, ସେ ନେଇ ଅଧିକ ତଦନ୍ତ କରାଯିବ। ଯେଉଁ ଗ୍ୟାସ୍ ଲିକ୍ ହୋଇଛି, ସେଥିରେ କିଛି ଲୋକଙ୍କ ମସ୍ତିଷ୍କ ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ସନ୍ଦେହ କରାଯାଉଛି, ସ୍ଥାନୀୟ ଅଞ୍ଚଳରେ ଥିବା ଏକ ତେଜରାତି ଦୋକାନର ଡିପ୍ ଫ୍ରିଜରରୁ ଏହି ଗ୍ୟାସ୍ ଲିକ୍ ହୋଇଛି ଏବଂ ଏନେଇ ଅଧିକ ତନାଘନା ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍। ମା କାଳୀଙ୍କୁ ଅପମାନ କଲା ୟୁକ୍ରେନ୍। ହିନ୍ଦୁ ଦେବୀ କାଳୀମାତାଙ୍କର ଏକ ବିବାଦୀୟ ଫଟୋ ସହ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ କରିଥିବା ପୋଷ୍ଟକୁ ନେଇ ଭାରତରେ ଅସନ୍ତୋଷ ଦେଖାଦେଇଛି। ଯେଉଁଭଳି ଭାବରେ ଏହାକୁ ପୋଷ୍ଟ କରାଯାଇଛି, ତାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ଏହା ମଧ୍ୟ କମେଣ୍ଟ କରିଛନ୍ତି ଯେ ରୁଷିଆ ସହ ଏତେ ଦିନ ଧରି ଯୁଦ୍ଧରେ ନିଜ ଅପୂରଣୀୟ କ୍ଷତି ପରେ ମଧ୍ୟ ୟୁକ୍ରେନ୍ର ଅହଙ୍କାର ଭାଙ୍ଗି ନାହିଁ। ଫଳରେ ୟୁକ୍ରେନ୍ ବର୍ତ୍ତମାନ ଭାରତର ଆସ୍ଥା ଭାବନାକୁ ଆଘାତ କରିଛି। ଟ୍ୱିଟରରେ ପୋଷ୍ଟ କରିଥିବା ପ୍ରତିଛବି ହେଉଛି ଦୁଇଟି ଚିତ୍ରର ମିଶ୍ରଣ। ଏହି ଚିତ୍ରରେ ବୋମା ବିସ୍ଫୋରଣ ପରେ ଆକାଶରେ ବିସ୍ଫୋରଣ ଘଟିଥିବାର ଦେଖିବାକୁ ମିଳିଛି। ଦ୍ୱିତୀୟ ଚିତ୍ରରେ କାଳୀମାତାଙ୍କ ଏକ ବିକୃତ ଚିତ୍ର ରଖାଯାଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଟ୍ୱିଟ୍କୁ ଡିଲିଟ୍ କରିଦିଆଯାଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତର ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ରହିଆସିଛି। ଏପରିକି ଯୁଦ୍ଧ କଦାପି ସମାଧାନର ରାସ୍ତା ନୁହେଁ ବୋଲି ଭାରତ କହିଆସିଛି। ଏପରି ସ୍ଥିତିରେ ଭାରତର କୋଟି କୋଟି ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବା ଠିକ୍ ନୁହେଁ ବୋଲି ଅନେକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ମୁଭି ଦ କେରଳ ଷ୍ଟୋରିକୁ ନେଇ ଜୋର ଧରିଲା ବିବାଦ। କେରଳରୁ 32,000 ଝିଅଙ୍କ ଅପହରଣ ଘଟଣା ଏବଂ ଏହା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସମ୍ପୃକ୍ତି। ଏହାକୁ ନେଇ ନିର୍ମିତ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ତେବେ ମୁଭିର ଟ୍ରେଲରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ଏପରିକି ଟ୍ରେଲରରୁ ଏହା ପ୍ରୋପାଗାଣ୍ଡା ମୁଭି ଜଣାପଡ଼ୁଥିବା ନେଇ କହିଛନ୍ତି। ଅନ୍ୟପଟେ ମୁଭି ଏକ ଗମ୍ଭୀର ବିଷୟବସ୍ତୁ ଉପରେ ଆଧାରିତ, ଏହା କୌଣସି ପ୍ରୋପାଗାଣ୍ଡା ନୁହେଁ ବୋଲି ନିର୍ମାତା ଅଭିନେତ୍ରୀ କହିଛନ୍ତି। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶନାରେ ଏହା ନିର୍ମିତ ହୋଇଛି, ଯେଉଁଥିରେ ମାନବ ଚାଲାଣ, ଆଇଏସ୍ଆଇଏସ୍ ଦ୍ୱାରା ଝିଅମାନଙ୍କୁ ଉଠାଇ ନେଇ ଆତଙ୍କବାଦୀ ସଂଗଠନ ସଦସ୍ୟଙ୍କ ସହ ବିବାହ ଏବଂ ଧର୍ମ ପରିବର୍ତ୍ତନ ଆଦି ଘଟଣାକୁ ଚଳଚ୍ଚିତ୍ରରେ ଚିତ୍ରଣ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏହା ଟ୍ରେଲରକୁ ନେଇ ଆରମ୍ଭ ହୋଇଗଲାଣି ବିବାଦ। ଡାକ୍ତର ମୃତ ଘୋଷଣା କରିବା ପରେ ଜୀବିତ ହେଲା ଜନ୍ମିତ ଶିଶୁପୁତ୍ର। ଛୁଆ ଜୀବିତ ଜାଣିବା ପରେ ଘରୁ ଆଣି ପୁଣି ହସ୍ପିଟାଲରେ ଭର୍ତ୍ତି କଲେ ପରିବାର ଲୋକେ। ଡାକ୍ତରଙ୍କ ଚିକିତ୍ସାର ଚରମ ଅବହେଳା ଅଭିଯୋଗ କରିଛନ୍ତି ଜନ୍ମିତ ଶିଶୁପୁତ୍ରର ପରିବାର। ମହିଳାଙ୍କ ପ୍ରସବ ବେଦନା ହେବାରୁ ଗତକାଲି ସକାଳେ ଢେଙ୍କାନାଳ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ ପରିବାର ଲୋକ। ନର୍ମାଲ ଡେଲିଭରିର କିଛି ସମୟ ପରେ ଛୁଆ ଜୀବିତ ନଥିବା କହିଥିଲେ କାର୍ଯ୍ୟରତ ଡାକ୍ତର। ପରେ ମାଙ୍କର ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। 7 ମାସର ଗର୍ଭବତୀ ଥିବା ମହିଳାଙ୍କର 600 ଗ୍ରାମ ଓଜନର ଶିଶୁପୁତ୍ର ଜନ୍ମ ହୋଇଥିଲା। କନ୍ଧମାଳ ଜିଲ୍ଲା ବାରିଗୁଡ଼ାସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଂସ୍ଥାପକ ପ୍ରବୀଣ ଭାଇ ତୋଗାଡ଼ିଆ ଉଦ୍ବୋଧନ ଦେଇଛନ୍ତି। ଏକ ବିରାଟ ପଟୁଆରେ ତୋଗାଡ଼ିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ସେ ତୁବୁଡ଼ିବନ୍ଧସ୍ଥିତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ପରିଦର୍ଶନ କରିଥିଲେ। ଏହି ଅବସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଅବଦାନକୁ ମନେ ପକାଇଥିଲେ ତୋଗାଡ଼ିଆ। ଏହି ଅବସରରେ ତୋଗାଡ଼ିଆ କହିଥିଲେ, ସମୃଦ୍ଧ ହିନ୍ଦୁ ସମାଜ ଗଠନ କରିବାର ସମସ୍ତଙ୍କ ଆବଶ୍ୟକତା ଅଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଚାଲିଛି। କୋଟି କୋଟି ହିନ୍ଦୁଙ୍କ ରୋଜଗାର ପାଇଁ ସରକାର ଚିନ୍ତା କରିବା ଉଚିତ। ଭାରତରେ ଧର୍ମାନ୍ତରୀକରଣ ବନ୍ଦ କରିବା ପାଇଁ ଦାବି ଦୋହରାଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦଳୀୟ କର୍ମକର୍ତ୍ତାମାନେ ଘର ଘର ବୁଲି ଦଳୀୟ କର୍ମୀଙ୍କ ସହ ଘରେ ଘରେ ନାମ ଫଳକ ଲଗାଇବା ସହ ଘର ସାମ୍ନାରେ ଦଳୀୟ ପତାକା ଲଗାଉଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି।
ଧର୍ମଶାଳା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଧର୍ମଶାଳା ବିଜେଡିର କର୍ମକର୍ତ୍ତା ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ଏହି କାର୍ଯ୍ୟକ୍ରମ କରାଯିବାକୁ ଦଳ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଦେବଗଡ଼ ବାମଣ୍ଡା କଳାକାର ସଂଘ ପକ୍ଷରୁ ନାଟକ ଚାରିଛକ ମଞ୍ଚସ୍ଥ ହୋଇଯାଇଛି। ସଭାଗଲିଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆରକ୍ଷୀ ଅଧୀକ୍ଷକ, ପୌର ପରିଷଦ ଅଧ୍ୟକ୍ଷା ରାଣୀ ଅରୁନ୍ଧତୀ ଦେବୀ ଉଦ୍ଘାଟନ କରିଥିଲେ। ନାଟକରେ କଳାକାରଙ୍କ ନିଖୁଣ ଅଭିନୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ମୁକ୍ତାକାଶ ରଙ୍ଗମଞ୍ଚରେ ଭିନ୍ନ ଏକ ଫର୍ମାଟରେ ନାଟକ ପରିବେଷିତ ହୋଇଥିଲା। ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ରଚିତ ଏହି ନାଟକରେ ରୋମିଓ ମହାପାତ୍ର ନିର୍ଦ୍ଦେଶନା ଦେଇଥିଲେ। ସମାଜରେ ଚାଲିଥିବା ଦୁର୍ନୀତି, ଅନ୍ୟାୟ ଏବଂ ଅତ୍ୟାଚାରକୁ ନେଇ ନାଟକଟି ପର୍ଯ୍ୟବସିତ। କଟକ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ତାଳଦଣ୍ଡା କେନାଲ ସହ ଏହାର ଉଭୟ ପାର୍ଶ୍ୱ ରାସ୍ତା ଏବଂ କେନାଲକୁ ଲାଗି ନିର୍ମାଣ ହୋଇଥିବା ପର୍ଯ୍ୟଟନ ଭିତ୍ତିଭୂମିକୁ ବୁଲି ଦେଖିଥିଲେ। ବିଶେଷ କରି ମାଲଗୋଦାମ ଜୋବ୍ରା ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହେବାକୁ ଥିବା ଦୁଇଟି ବିଦ୍ୟୁତ୍ ଗ୍ରିଡ୍ ସମ୍ପର୍କରେ ନିଜେ ଫିଲ୍ଡ ଭିଜିଟ୍ କରି ଆଲୋଚନା କରିଥିଲେ। ଏହାଛଡ଼ା ଯେଉଁ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା ସେମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ମାଲଗୋଦାମ ସ୍ଥାନ ସ୍ଥାନାନ୍ତର ଏବଂ ନିର୍ମାଣ କିପରି କରାଯିବ ସେ ନେଇ ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ଘଣ୍ଟାର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କଟକର ବିଭିନ୍ନ ଅଞ୍ଚଳରେ ନିଜେ ଫିଲ୍ଡ ଭିଜିଟ୍ କରିଥିଲେ। ଲାଲକୋଠାରେ କମ୍ପ୍ୟୁଟର ଶିକ୍ଷା ସ୍ୱାଭିମାନ ଅଞ୍ଚଳର ବିକାଶର ଆଉ ଏକ ରୂପ। ଯେଉଁଠି ଦିନେ ମାଓବାଦୀ ତାଙ୍କ ଆଡ୍ଡାସ୍ଥଳୀ କରୁଥିଲେ, ନିଜ ରୋଡମ୍ୟାପ୍ ସହ ଯୋଜନା ପ୍ରସ୍ତୁତ କରୁଥିଲେ, ସେହି ଲାଲ ଘରେ ଆଜି ପୋଲିସ କମ୍ପ୍ୟୁଟର ଶିକ୍ଷା ତାଲିମ କେନ୍ଦ୍ର ଖୋଲିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବରେ କମ୍ପ୍ୟୁଟର ତାଲିମ କେନ୍ଦ୍ର ଖୋଲିଛି ପୋଲିସ। ପୂର୍ବରୁ ଏହି ଅଞ୍ଚଳରେ ମାଓ ଭୟରେ ଶିକ୍ଷା କ୍ଷେତ୍ରରେ କୌଣସି ଉନ୍ନତି ଆସିପାରୁନଥିଲା। ହେଲେ ସ୍ୱାଭିମାନ ଅଞ୍ଚଳରେ ଏଭଳି ପ୍ରୟାସ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ବଡ଼ କଥା ହେଉଛି, ଯେଉଁ କୋଠରୀରେ ଦିନେ ମାଓବାଦୀ ମେଳି ଏବଂ ଶହୀଦ ସପ୍ତାହ ପାଳନ କରୁଥିଲେ, ସେହି କୋଠରୀରେ ଏବେ ଛାତ୍ରଛାତ୍ରୀ କମ୍ପ୍ୟୁଟର ପାଠ ପଢ଼ିବେ। ଯୋଡ଼ାଆମ୍ବଠାରେ ଥିବା ମାଓବାଦୀଙ୍କ ୱାର୍ ରୁମ୍ରେ ଏକ ନୂତନ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏବଂ ମାଲକାନଗିରି ଏସ୍ପି। କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ 5ଟି କମ୍ପ୍ୟୁଟର ଥିବାବେଳେ 30 ଜଣ ଛାତ୍ରଛାତ୍ରୀ ପ୍ରତିଦିନ ସକାଳେ ଆସି ଏଠାରେ କମ୍ପ୍ୟୁଟର ପାଠ ପଢ଼ିବେ ଏବଂ ସେମାନଙ୍କୁ କମ୍ପ୍ୟୁଟର ଶିଖାଇବେ ପୋଲିସ ବିଭାଗର ଜଣେ କର୍ମଚାରୀ। ପିଲା ପଢ଼ିବେ ଏକ୍ସେଲ, ଏମ୍ଏସ୍ ୱାର୍ଡ, ଓଡ଼ିଆ ଭାଷାରେ ଲେଖା, ତା ସହିତ ଫଟୋ ଏଡିଟିଂ ଭଳି କାମ ବି ଶିଖିପାରିବେ। ଜାତୀୟ ସ୍ତରରେ ଆଉ ଜଣେ ଓଡ଼ିଆଙ୍କୁ ବଡ଼ ଦାୟିତ୍ୱ। ଭାବା ପରମାଣୁ ଗବେଷଣା କେନ୍ଦ୍ରରେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ମିଳିଛି ଆଉ ଦୁଇଟି ବଡ଼ ଦାୟିତ୍ୱ। ଭାବା ପରମାଣୁ ଶକ୍ତି ବିଭାଗର ସଚିବ ଏବଂ ପରମାଣୁ ଶକ୍ତି କମିଶନର ଅଧ୍ୟକ୍ଷ ହୋଇଛନ୍ତି ଓଡ଼ିଆ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଡକ୍ଟର ମହାନ୍ତି 66 ବର୍ଷ ବୟସ ପର୍ଯ୍ୟନ୍ତ ଏହି ପଦବୀରେ ରହିବେ, ଅର୍ଥାତ୍ ସେ 2025 ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ପଦବୀରେ ରହିବେ। ପୂର୍ବରୁ 12 ମାର୍ଚ୍ଚ 2019ରୁ ଭାବାର ଫିଜିକ୍ସ ବୈଜ୍ଞାନିକ ଡାକ୍ତର ଅଜିତ କୁମାର ମହାନ୍ତିଙ୍କୁ ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରର 13ତମ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଥିଲା। ବର୍ତ୍ତମାନ ପରମାଣୁ ଶକ୍ତି କମିଶନ ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି। ସନରାଇଜର୍ସ ହାଇଦ୍ରାବାଦକୁ ଲାଗିଛି ଝଟକା। ଚଳିତ ଆଇପିଏଲ୍ର ବାକି ସମସ୍ତ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଦଳର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ମାଂସପେଶୀରେ ଆଘାତ କାରଣରୁ ସେ ବାଦ୍ ପଡ଼ିଛନ୍ତି। ୱାଶିଂଟନ ସୁନ୍ଦର ଟିମ୍ରୁ ବାଦ୍ ପଡ଼ିବା କଥା ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏଥିସହିତ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛି ଫ୍ରାଞ୍ଚାଇଜ୍। ଚଳିତ ଆଇପିଏଲ୍ରେ ୱାଶିଂଟନଙ୍କ ପ୍ରଦର୍ଶନ ସେତେ ଭଲ ନଥିଲା। ସେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ଖୋର୍ଦ୍ଧା ବିଜେପି ହାଇସ୍କୁଲ ମିନି ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ଟ୍ୟାଲେଣ୍ଟ ହଣ୍ଟ ଚୟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୂର୍ବତନ କ୍ରିକେଟର ତଥା ଓଡ଼ିଶା ରଣଜୀ କ୍ରିକେଟର ମୁଖ୍ୟ ପ୍ରଶିକ୍ଷକ ଦିନେଶ ମୋଙ୍ଗିଆ। ରାଜ୍ୟର 8ଟି ଜିଲ୍ଲାରୁ ମୋଟ 218 ଜଣ ଯୁବ ପ୍ରତିଭା ଏଠାରେ ନିଜ ବୋଲିଂ ପ୍ରଦର୍ଶନ କରିବେ। ସେମାନଙ୍କ ମଧ୍ୟରୁ 5ରୁ 10 ଜଣ ଖେଳାଳିଙ୍କୁ ଚୟନ କରାଯିବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନର କୋଷାଧ୍ୟକ୍ଷ ବିକାଶ ପ୍ରଧାନ କହିଛନ୍ତି। ରାଜ୍ୟର 5ଟି ଜୋନ୍ରେ ଏପରି ଯୁବ ପ୍ରତିଭା କ୍ରିକେଟ ଖେଳାଳି ଚୟନ ଚାଲୁ ରହିଛି। କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ରିଲିଜ୍ ହେବ ଫିଲ୍ମ ଏବଂ ଏପରିକି ବିଶ୍ୱର 5ରୁ ଅଧିକ ଦେଶରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଫାଲ୍ଗୁନ ଚୈତ୍ର।
ମେ 12 ତାରିଖରେ ପରଦାକୁ ଆସିବ ଏହି ଫିଲ୍ମ, ଯେଉଁଠାରେ ଓଡ଼ିଆତ୍ୱର ଛାପ ସାଙ୍ଗକୁ ଗାଁ ମାଟି ପରିବାରର ପ୍ରତିଛବିକୁ ଅନୁଭବ କରିପାରିବେ ଦର୍ଶକ। ଆଦ୍ୟା ଜଗଦେବ ଏବଂ ବାବୁସାନ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର ନିର୍ଦ୍ଦେଶନା ପିନାକୀ ସିଂ ଏବଂ ଶିଶିର କୁମାର ସାହୁ ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି ଶକ୍ତି ଜଗଦେବ। ଫିଲ୍ମର ଲିଡ୍ ରୋଲ୍ରେ ଦର୍ଶକ ଦେଖିବେ ପାର୍ଥସାରଥୀ ରାୟ, ଅନନ୍ୟା ମିଶ୍ର ଏବଂ ବିଏନ୍ ବୈଶାଳୀ।